ଜୟ ଜଗନ୍ନାଥ। ତ ଆଜି ଆମେ ନାଇଟ୍ରେ ବ୍ରହ୍ମପୁର ଅଛୁ ବର୍ତ୍ତମାନ, ଆଉ ଗୋଟେ ମାନେ ଗାଁକୁ ଯାଉଛୁ ବର୍ତ୍ତମାନ, ସେଇଟା ହେଉଛି ଜଗଦଳପୁର, ଆଉ ନାଚ ଦେଖିବା ପାଇଁ ନାଇଟ୍ରେ। ଆଉ ଏବେ ବର୍ତ୍ତମାନ 10:30 ହେଲା। ଆଉ ତ ଆମେ ଯାଉଛୁ ବର୍ତ୍ତମାନ ବ୍ରହ୍ମପୁର। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି, ବହୁତ ଭଲ ଲାଗିବ। ତ ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ପୁଣି ଥରେ ଏ ଭିଡ଼ିଓଟି ଆପଣମାନେ ସିଓର ଦେଖି ନିଅନ୍ତୁ, ବହୁତ ଭଲ ଲାଗିବ। ଓକେ, ଚାଲ ଭିଡ଼ିଓଟି କଣ୍ଟିନ୍ୟୁ କରିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଜଗଦଳପୁର। ତ ବର୍ତ୍ତମାନ ଆମେ ଆସିଛୁ ଜଗଦଳପୁର, ଆଉ ଜଗଦଳପୁର ଯାତ୍ରା ହେଉଛି, ବହୁତ ଭଲ ଲାଗୁଛି, ଯାହାକି ବ୍ରହ୍ମପୁର ଯାତ୍ରା ଟାଇପ୍ର। ଆଉ ତ ବର୍ଷା ବି ହେଉଛି ଏବେ ବର୍ତ୍ତମାନ। ତ ବହୁତ ବଢ଼ିଆ ମାନେ ଲାଇଟିଂ ଡିଜାଇନ୍ ମାନେ ମସ୍ତ ହୋଇଛି ବର୍ତ୍ତମାନ ଡେକୋରେସନ୍। ଆଉ ତ ଆହୁରି ମାନେ ରହିବ ଯାତ୍ରା, ଯାହାକି ଆପଣମାନେ ସିଓର ଆସନ୍ତୁ ଜଗଦଳପୁର। ତ ଆସ, ଏନ୍ଜୟ କରିବା।
ହେଇଯାଇଛି ଅଲରେଡ଼ି 4ଟା ବେଳୁ। ସବୁ 4ଟା ବେଳୁ ସବୁ ଷ୍ଟାର୍ଟ ହେଇଯାଇଛି ହେଲା। ହଁ। ମା ଦଳ ବି ଲାଗିଛି ବା। ହଁ, ମା ଦଳ ବି ତିନି ବ୍ୟାଣ୍ଡ ନା ଦି ବ୍ୟାଣ୍ଡ ଲାଗିଛି।
ବଢ଼ିଆ ହେଇଛି ଆଉ।
ଆଙ୍କୁ ଗାଁରେ ପ୍ରତି ବର୍ଷ ହଁ, ଗାଡ଼ି ଯାଇପାରିବାକୁ ପଡ଼ିବ କଣ ହେଲା, ଇଏ କଥା ହେଲା ସେଇଟା।
ଗାଡ଼ି ଯାଉଛି ନା?
ପ୍ରତି ବର୍ଷ ଗୋଟେ ସବୁ ବୁଲେଇ, ଆହୁରି ଗାଡ଼ି ରଖିଲା ପରେ ବୁଲେଇ ହେଲା ଇଏ। ତାପରେ ଆମ କେସ୍ ସାଇରେଲ ବି ଲାଗିଯିବ ରାମାୟଣ ହେଲା ଇଏ। ଆମେ ଲୋକ ଦେଇଛେ ପୁରା ମା ତ ଲାଗିବାର, ମା ତ ଲାଗିବାର। ହଁ, ପ୍ରତି ବର୍ଷ ମା ତ ଲାଗିବାର, ପ୍ରତି ବର୍ଷ ମା ତ ଲାଗିବାର। ନାଇଁ, ମା ତ।